ଓମ୍ ଶାନ୍ତି। ରାଜଯୋଗର ସାଧକ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଆଜିର ରାଜଯୋଗ ଅଭ୍ୟାସ ନିମନ୍ତେ ସ୍ୱାଗତ ଜଣାଉଛି। ଆସନ, ପ୍ରାଣାୟାମ, ବ୍ୟାୟାମର ଅଭ୍ୟାସ ମନୁଷ୍ୟ ଶରୀରକୁ ନିରୋଗ ସହ ଶକ୍ତିଶାଳୀ କରିଥିଲେ ମଧ୍ୟ, କିନ୍ତୁ ରାଜଯୋଗ ଆତ୍ମାର ମନକୁ ଶାନ୍ତ ଏବଂ ସ୍ଥିର ରଖିବା ସହ ପରମାତ୍ମା ସାନ୍ନିଧ୍ୟ ଲାଭ କରିବାରେ ସହଯୋଗ କରିଥାଏ। ଏହି ଯୋଗର ଅଭ୍ୟାସ ଅତି ସହଜ ଅଟେ। ମନ ଏବଂ ବୁଦ୍ଧିର ତାରକୁ ପରମାତ୍ମାଙ୍କ ସହ ସଂଯୋଗ କରି ପରମାତ୍ମାଙ୍କ ଠାରୁ ସର୍ବଗୁଣ, ସର୍ବଶକ୍ତି ସଂଗ୍ରହ କରି ଆତ୍ମା ସମ୍ପୂର୍ଣ୍ଣ ଶକ୍ତିଶାଳୀ ହୋଇଯାଏ। ଆତ୍ମା ପରମାତ୍ମାଙ୍କର ମଧୁର ମିଳନରେ ଅତୀନ୍ଦ୍ରିୟ ସୁଖ ଅନୁଭବ କରିଥାଏ। ଆସନ୍ତୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏଇ ଯୋଗ ଅଭ୍ୟାସ ପାଇଁ ଟିକେ ମେରୁଦଣ୍ଡ ସିଧା କରି, ଆଖି ଖୋଲା ରଖି ସେଇ ପରମପିତା ପରମାତ୍ମାଙ୍କର ମିଳନର ଅନୁଭବ କରିବା। ଶରୀର ରୂପୀ ବସ୍ତ୍ରକୁ ପରିଧାନ କରି ମୁଁ ଜ୍ୟୋତିର୍ବିନ୍ଦୁ ଆତ୍ମା ଭ୍ରୁକୁଟିର ମଧ୍ୟ ଭାଗରେ ବିରାଜମାନ କରେ। ଜୀବନର ଚିରନ୍ତନ ସତ୍ୟ ପରମାତ୍ମା ମିଳନ, ସେଇ ପ୍ରଭୁ ପିତାଙ୍କର ମିଳନ ଏତେ ଆନନ୍ଦ ଏବଂ ସେଇ ମିଳନରେ ଅତୀନ୍ଦ୍ରିୟ ସୁଖର ଅନୁଭବ ଆତ୍ମାକୁ ପରମ ଆନନ୍ଦ, ପରମ ଶାନ୍ତିର ଅନୁଭବ କରାଇଥାଏ। ବର୍ତ୍ତମାନ ମୁଁ ଆତ୍ମା ଏ ଶରୀରର ସମ୍ବନ୍ଧ ଏବଂ ଶରୀର ଦୁନିଆରୁ ମୁକ୍ତ ହୋଇ ମୋର ଘର ପରମଧାମ ଅଭିମୁଖେ ଯାତ୍ରା କରୁଅଛି। ପରମଧାମରେ ଲାଲ ପ୍ରକାଶ ମଧ୍ୟରେ ସମ୍ମୁଖରେ ବିରାଜମାନ ମୋର ପିତା ପରମାତ୍ମା। ସେଇ ପ୍ରଭୁ ପିତା ପରମାତ୍ମାଙ୍କୁ ପାଇ ମୁଁ ଅତ୍ୟନ୍ତ ଧନ୍ୟ ମନେ କରୁଛି। ଆହା, ସେଇ ପ୍ରଭୁ ପିତାଙ୍କର ମିଳନ ପବିତ୍ରତାର ସାଗରର ଶୁଭ୍ର ଜ୍ୟୋତିର କିରଣରେ ମୋ ଆତ୍ମା ଆଜି ଆନନ୍ଦିତ ହୋଇଯାଇଛି। ଶାନ୍ତିର ସାଗର, ପ୍ରେମର ସାଗର, ଆନନ୍ଦର ସାଗର ସେଇ ପାପକଟେଶ୍ୱରଙ୍କର ପବିତ୍ର ସ୍ପର୍ଶ ପାଇ ମୋର ଆତ୍ମା ଭିତରେ ଅନେକ ଜନ୍ମର ପାପ ଭସ୍ମ ହେଇଯାଉଛି ଏବଂ ମୁଁ ଆତ୍ମା ସେଇ ପ୍ରଭୁ ପିତାଙ୍କର ଜ୍ଞାନ, ଗୁଣ, ଶକ୍ତିର କିରଣରେ ଆତ୍ମବିଭୋର ହୋଇ ଅତୀନ୍ଦ୍ରିୟ ସୁଖର ଅନୁଭବ କରୁଅଛି। ସେଇ ପରମ ପିତା ପରମାତ୍ମା ପିତାଙ୍କର ସମସ୍ତ ଶକ୍ତିକୁ ସଂଗ୍ରହ କରି, ସର୍ବଗୁଣ ସର୍ବଶକ୍ତିକୁ ପ୍ରାପ୍ତ କରି ମୋ ଆତ୍ମା ଧନ୍ୟ ହେଇଯାଉଛି। ପବିତ୍ର ସ୍ପର୍ଶରେ ମୋ ଆତ୍ମା ସରଳ, ନିର୍ମଳ, ନିଷ୍ପାପ ହୋଇଯାଉଛି। ତାଙ୍କରି ମଧୁର ମିଳନର ଅନୁଭବ କରି ଅତୀନ୍ଦ୍ରିୟ ସୁଖରେ ଭରପୁର ହେଇ ମୁଁ ପୁଣି ପ୍ରତ୍ୟାବର୍ତ୍ତନ କରୁଛି ମୋର କର୍ମକ୍ଷେତ୍ରକୁ। ସେହି ପ୍ରଭୁଙ୍କ ଠାରୁ ପାଇଥିବା ଗୁଣ ଏବଂ ଶକ୍ତି ଆଧାରରେ ମୁଁ ମୋର କର୍ମକ୍ଷେତ୍ରରେ ଯେତେ ପ୍ରକାର ପରିସ୍ଥିତି ସମସ୍ୟା ଆସିଲେ ମଧ୍ୟ ମୋ ସରଳତା ଗୁଣ ଦୃଷ୍ଟିରୁ ମୁଁ ସେସବୁକୁ ଅତି ସହଜରେ ସମାଧାନ କରିପାରିବି। ସେହି ସରଳ ଜୀବନ, ଉଚ୍ଚ ବିଚାର ମୋ ଜୀବନର ଆଦର୍ଶ ଅଟେ। ଓମ୍ ଶାନ୍ତି।